ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତେବେ ଜାଣି ରଖନ୍ତୁ, ଆପଣ ପାଇପାରିବେ 11,000 ଟଙ୍କା। ଏନେଇ ଏସ୍ବିଆଇ ପକ୍ଷରୁ ଜାରି ହେଲା ଏକ ନୂଆ ସୂଚନା, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ଏସ୍ବିଆଇ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ମଧ୍ୟ ଘୋଷଣା କରିଥାଏ। ତେବେ ବର୍ତ୍ତମାନ ଏସ୍ବିଆଇ ଆଉ ଏକ ଯୋଜନା ଆଣିଛି, ଯେଉଁଥିରେ ଆପଣ ପାଇପାରିବେ 11,000 ଟଙ୍କା। କ'ଣ ରହିଛି ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ବି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟ ସର୍ବଶୀର୍ଷରେ ରହିଛି ଏସ୍ବିଆଇ ବ୍ୟାଙ୍କ, କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ ମଧ୍ୟ କରିଥାଏ। ତେବେ ଯଦି ଏସ୍ବିଆଇରେ ଆପଣ ଏ ସ୍କିମ୍ରେ ନିବେଶ କରୁଛନ୍ତି, ଆପଣ ପାଇପାରିବେ ଲାଭ। ତେବେ ଜାଣନ୍ତୁ, ଏହି ସ୍କିମ୍ର ନାମ ହେଉଛି ଏସ୍ବିଆଇ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ତେବେ ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ, 11,000 ଟଙ୍କା ପାଇବେ କିଭଳି? ତେବେ ଏସ୍ବିଆଇର ଏହି ଆରଡି ନିବେଶ ଦ୍ୱାରା ଆପଣ ମଧ୍ୟ ଏ ଟଙ୍କା ପାଇପାରିବେ। ତେବେ ଜାଣନ୍ତୁ, ପ୍ରତି ମାସରେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ସଞ୍ଚୟ କରିବାକୁ ପଡ଼ିବ, ଅର୍ଥାତ୍ ବର୍ଷକରେ 12,000 ଟଙ୍କା। ତେବେ ଏଇଭଳି ଭାବରେ ଆପଣ 5 ବର୍ଷରେ ମୋଟ 60,000 ଟଙ୍କା ଜମା କରିବେ, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5% ସୁଧହାର ପ୍ରଦାନ କରିଥାଏ। ତେବେ ଏହି ସୁଧରେ ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ଏଇଭଳି ଭାବରେ ଆପଣଙ୍କ ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା 70,989 ହେବ। ଫଳରେ ଆପଣଙ୍କ ସିଧାସଳଖ 11,000 ଟଙ୍କା ଲାଭ ପାଇପାରିବେ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଥିବ, ତେବେ ଏହି ସ୍କିମ୍ରେ ନିବେଶ କରି ଆପଣ ମଧ୍ୟ 11,000 ଟଙ୍କା ପାଇପାରିବେ। ତେବେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।